ଦ୍ୱାରା, ତୋ ନିସ୍ୱାର୍ଥ ଭକ୍ତି ଦ୍ୱାରା ମୁଁ ବହୁତ ପ୍ରସନ୍ନ ହେଇଛି। ଭକ୍ତ୍ୟା ନିଷ୍କାମ କର୍ମଭି, କାମନା ଯୁକ୍ତ ଭକ୍ତିରେ ମହାପ୍ରଭୁ ପ୍ରସନ୍ନ ହୁଅନ୍ତିନି। 5 ଟଙ୍କାର ଦୀପ ଦେଖେଇକି 5 ଲକ୍ଷ ଟଙ୍କା ମାଗୁଥିବା ଏଇଭଳି ଭକ୍ତିରେ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି ନାହିଁ। କିନ୍ତୁ ନିଷ୍କାମ ଭକ୍ତି ଯୋଉଠି ଅଛି, ଯୋଉ ଭକ୍ତିରେ କୌଣସି କାମନା ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଏ ଭାବ ଯାର ଥାଏ ମହାପ୍ରଭୁ ତା ଉପରେ ସହଜେ ପ୍ରସନ୍ନ ହେଇଯାଆନ୍ତି। ତେଣୁ ହେ ରାଜା, ମତେ ପ୍ରସନ୍ନ କଲା ପରେ ଆଉ କୌଣସି ଇଚ୍ଛା, କୌଣସି କାମନା ବାକି ରହେନି। ମୁଁ ଆପଣଙ୍କର ସମସ୍ତ ମନ ଇଚ୍ଛା ଜାଣିଛି। ତେଣୁ ହେ ରାଜା, ବରಂ ଦଦାମି ତେ ଭୂପ ମୟି ଭକ୍ତି ସ୍ଥିରାସ୍ତୁ ତେ, ଉତ୍ସୃଜ୍ୟ ବିତ୍ତକୋଟିଷୁ ଯନ୍ତ୍ରମାୟତ୍ତନಂ କୃତಂ। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ବରଦାନ ଦଉଛି। ଲୋକେ କହନ୍ତି ଭଗବାନ ମାଗିଲେ ରାଜା ବର ମାଗ, ଇନ୍ଦ୍ରଦ୍ୟୁମ୍ନ ବର ମାଗିଲେ ମହାପ୍ରଭୁ ମୋର ବଂଶ ନିର୍ବଂଶ ହେଇଯାଉ, ମୋ ବଂଶରେ କେହି ନ ବଞ୍ଚନ୍ତୁ। ଆଉ ରାଜାଙ୍କର ବଂଶ ନିର୍ବଂଶ ହେଇଗଲା। କିଏ କହୁଛି ମହାପ୍ରଭୁ ଏଭଳି ନିଷ୍ଠୁର ହେଇଯିବେ? ମହାରାଜଙ୍କର ପୁତ୍ରଙ୍କର ନାମ ବୀରଭଦ୍ର, ସେ ପରେ ଯାଇକି ଅବନ୍ତୀରେ ରାଜା ହେଲେ। ମହାପ୍ରଭୁ ଏଠି ନିଷ୍ଠୁର ନୁହନ୍ତି କି ତାଙ୍କର ଭକ୍ତର ବଂଶକୁ ନିର୍ବଂଶ କରିଦେବେ। ଇଏ ବଂଶ ବଢେଇବା ଠାକୁର। ୟାଙ୍କ ଉପରେ ଶ୍ରଦ୍ଧା ଯଦି ହେଲା, ଇଏ ପ୍ରସନ୍ନ ହେଲେ ବଂଶ ବଢେଇ ଦେବେ, ବନ୍ଧ୍ୟା ନାରୀ ମାତୃତ୍ୱ ଲାଭ କରିବ। ଏ ବଂଶ ବଢେଇବା ଠାକୁର ନୁହନ୍ତି। କଣ ବର ଦେଲେ? ମୟି ଭକ୍ତି ସ୍ଥିରାସ୍ତୁତେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋ ଚରଣରେ ତୋର ଅଖଣ୍ଡ ଭକ୍ତି ହେଇଯାଉ, ଏ ବରଦାନ ଦେଇଛନ୍ତି। ମୋ ଠାରେ କରି ଭକ୍ତି ଭାବ ନିଶ୍ଚୟ ଆନନ୍ଦ ଲଭିବ।
ମୋ ଠାରେ କରି ଭକ୍ତି ଭାବ ନିଶ୍ଚୟ ଆନନ୍ଦ ଲଭିବ।
ଯୋଉ ଭକ୍ତିରେ ସ୍ୱୟଂ ଭଗବାନ ବଶ ହେଇଯିବେ, ସେ ଅଖଣ୍ଡ ଭକ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଲେ। ଆଉ କଣ ବରଦାନ ଦେଲେ? କାନ ଖୋଲିକି ଶୁଣ ଓଡ଼ିଶାବାସୀ, ଲୋକ ଆମର ସବୁ ବୁଦ୍ଧି ଖରାପ କରିଦେଇଛନ୍ତି। ଆସିଗଲା କଳି ଯୁଗ, ମହାପ୍ରଭୁ ବଡ଼ ଦେଉଳ ଛାଡ଼ିକି ପଳେଇ ଯିବେ ଛତିଆ ବଟ। କୁଆଡ଼େ ପଳେଇ ଯିବେ? ଇଏ ବଡ଼ ଦେଉଳ ମହାପ୍ରଭୁଙ୍କ ଘର। ଇନ୍ଦ୍ରଦ୍ୟୁମ୍ନ ରାଜାକୁ ମହାପ୍ରଭୁ ବରଦାନ ଦେଲେ, ହେ ରାଜା, ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ବ୍ରବୀମି ତେ, ପ୍ରାସାଦ ଭଙ୍ଗେ ତତ୍ସ୍ଥାନମ ନ ଦକ୍ଷାମି କଦାଚନ। ଏ ମନ୍ଦିର ବହୁବାର ଭାଙ୍ଗିବ, ଅନ୍ୟ ରାଜାମାନେ ବହୁବାର ବନେଇବେ, କିନ୍ତୁ ଏ ବଡ଼ ଦେଉଳକୁ ଛାଡ଼ିକି, ଏ ରତ୍ନ ସିଂହାସନ ଛାଡ଼ିକି ମୁଁ କୋଉ ସ୍ଥାନକୁ ଯିବିନି, ଏଇ ଜାଗାରେ ରହିବି। ମହାପ୍ରଭୁ ବରଦାନ ଦେଇଛନ୍ତି। ଆଉ କୁଆଡ଼େ ପଳେଇଯିବେ? ତୁମ୍ଭର ପ୍ରୀତି ଅର୍ଥେ ମୋହି ମନ୍ଦିର ମଧ୍ୟେ ରହିବ।
ଓ ତୁମର ପ୍ରୀତି ଅର୍ଥେ ମୋହି ମନ୍ଦିର ମଧ୍ୟେ ରହିବ।
ତ୍ରିବାର ସତ୍ୟ ବଚନ ନିଶ୍ଚୟ କରିବି ଅବସ୍ଥାନ।
ତ୍ରିବାର ସତ୍ୟ ମୋ ବଚନ ନିଶ୍ଚୟ କରିବି ଅବସ୍ଥାନ।
କୌଣସି ଭକ୍ତ ଯଦି ଡାକିଲା, କିଛି ସମୟ ଯାଇକି ତା ଉପରେ କୃପା କରିକି ଆସିବେ, କିନ୍ତୁ ମହାପ୍ରଭୁ ବଡ଼ ଦେଉଳ ଛାଡ଼ିକି କୁଆଡ଼େ ଯିବେନି। ଯେମିତି ବୃନ୍ଦାବନ ବିହାରୀ ବୃନ୍ଦାବନ ଛାଡ଼ିକି କୁଆଡ଼େ ଯିବେନି, ସେମିତି ନୀଳାଦ୍ରି ବିହାରୀ ମହାପ୍ରଭୁ ଏ ବଡ଼ ଦେଉଳକୁ ଛାଡ଼ିକି କୁଆଡ଼େ ଯିବେନି। ଯୁଗେ ଯୁଗେ ଏଇଠି ବସିଥିବେ। ବ୍ରହ୍ମାଙ୍କୁ ବରଦାନ ଦେଇଛନ୍ତି, ବ୍ରହ୍ମାଙ୍କର ଆୟୁ ପର୍ଯ୍ୟନ୍ତ ଏଇଠି ମହାପ୍ରଭୁ ବିରାଜମାନ କରିବେ। ଆଉ ବ୍ରହ୍ମାଙ୍କର ଆୟୁ କେତେ ଜାଣନ୍ତି? ଏ ସତ୍ୟ, ତ୍ରେତା, ଦ୍ୱାପର, କଳି, ଏ ଚାରି ଯୁଗ 1000 ଥର ଯେବେ ବିତିଯାଏ, ତାକୁ ଗୋଟେ କଳ୍ପ ବା ବ୍ରହ୍ମାଙ୍କର ଗୋଟେ ଆୟୁ ବୋଲି କୁହାଯାଏ। ତେଣୁ ବ୍ରହ୍ମାଙ୍କର ଆୟୁ ଯାଏ, ଗୋଟେ କଳ୍ପ ଯାଏ ମହାପ୍ରଭୁ ଏଇ ନୀଳକନ୍ଦରରେ ବଡ଼ ଦେଉଳରେ ବିରାଜମାନ ଥିବେ, କୁଆଡ଼େ ଛାଡ଼ିକି ଯିବେନି। ଆଉ ମହାପ୍ରଭୁ ନିଜ ମୁଖରେ ଇନ୍ଦ୍ରଦ୍ୟୁମ୍ନ ରାଜାକୁ ନିଜ ଉତ୍ସବ ମାନେ କରିବା ପାଇଁ ଆଜ୍ଞା ଦେଲେ, କାରଣ ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ସେବା ଅଭିଳାଷ ଥିଲା। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସେର ଅନୁଦାସ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସେର ଅନୁଦାସ।
ସେବା ଅଭିଳାଷ କରେ ନରୋତ୍ତମ ଦାସ।
ସେବା ଅଭିଳାଷ କରେ ନରୋତ୍ତମ ଦାସ।
କାରଣ ଭକ୍ତ କେବେ ମୁକ୍ତି ଚାହେଁନି, ମୋକ୍ଷ ଚାହେଁନି, ଐଶ୍ୱର୍ଯ୍ୟ ଚାହେଁନି। ଭକ୍ତର ଗୋଟିଏ ସମ୍ପତ୍ତି ଭଗବାନଙ୍କର ସେବା। ଭକ୍ତ ସେବା ମାଗେ। ମୀରାବାଇ କଣ କହନ୍ତି? ଶ୍ୟାମ ମନେ ଚାକର ରାଖୋ ଜି, ଓ ଶ୍ୟାମ ମନେ
ଚାକର ରାଖୋ ଜି,
ଗିରଧାରୀ ଲାଲ ଚାକର ରାଖୋ ଜି,
ଗିରଧାରୀ ଲାଲ ଚାକର ରାଖୋ ଜି।
ଚାକର ରାଖୋ, ଚାକର ରାଖୋ,
ଚାକର ରାଖୋ, ଚାକର ରାଖୋ,
ଚାକର ରାଖୋ, ଚାକର ରାଖୋ,
ଚାକର ରାଖୋ, ଚାକର ରାଖୋ,
ଚାକର ରାଖୋ ଜି, ଶ୍ୟାମ ମନେ ଚାକର ରାଖୋ ଜି,
ଶ୍ୟାମ ମନ ଚାକର ରାଖୋ ଜି, ଶ୍ୟାମ ମନ ଚାକର ରାଖୋ ଜି।
ତେଣୁ ମଣିମା ମତେ ସେବା ଦିଅନ୍ତୁ, ଏ ଭାବ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଥିଲା। ତେଣୁ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ସେବା ଦେଲେ। 12 ମାସେ 13 ଯାତ୍ରା ଦେଖୁଥିବି, 12 ମାସେ 13 ଯାତ୍ରା ଦେଖୁଥିବି, ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ଶ୍ରୀକ୍ଷେତ୍ରେ
ହୋଇ ଭିକାରୀ।
ଏଇ ବରଦାନ ମାଗିଥିଲେ ମହାପ୍ରଭୁ। 12 ମାସେ 13 ଯାତ୍ରା ଦେଖୁଥିବେ, ଶ୍ରୀକ୍ଷେତ୍ରରେ ଆପଣଙ୍କର ସେବା କରୁଥିବେ। ତେଣୁ ମହାପ୍ରଭୁ ଆଜ୍ଞା ଦେଲେ, ହେ ରାଜା, ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା କ୍ଷେତ୍ର ବରରେ ମୁଁ ଅବତାର ହେଇଛି, ପ୍ରକଟ ହେଇଛି। ସେ ମୋର ଜନ୍ମବାସର ଜନ୍ମ ପୂର୍ଣ୍ଣିମା। ତେଣୁ ସେ ଜନ୍ମ ତିଥିରେ ଆମ ଚାରି ଜଣଙ୍କୁ ରତ୍ନ ବେଦୀରୁ ନେଇକି ସ୍ନାନ ମଣ୍ଡପରେ ବିଜେ କରିବୁ ଆଉ ଦିବ୍ୟ ଅଧିବାସ ଜଳରେ ଆମର ଅଭିଷେକ କରିବ। ଜ୍ୟେଷ୍ଠ ପୂର୍ଣ୍ଣିମା ଶୁଭ ଦିନ, କ୍ଷେତ୍ରେ ହୋଇଛି ଅବତୀର୍ଣ୍ଣ।
ଜ୍ୟେଷ୍ଠ ପୂର୍ଣ୍ଣିମା।
ବଡ଼ ଦାଣ୍ଡ ଭିଡ଼ ଭାରି, ବଡ଼ ଦାଣ୍ଡ ଭିଡ଼ ଭାରି,